ନିର୍ବାଚନ ପାଇଁ ଦଳୀୟ ଟିକେଟ ବଣ୍ଟନ ପରେ ଦଳୀୟ ପ୍ରାର୍ଥୀମାନେ ଦିନରାତି ଏକ କରି ଭୋଟର ଓ ସମର୍ଥକଙ୍କୁ ମନାଇବା ପାଇଁ ରଣନୀତି ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଭେଟେରାନ ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ପୁନର୍ବାର ଟିକେଟ ଦେଇ ନିର୍ବାଚନ ମଇଦାନରେ ଉତାରିଥିବା ବେଳେ ରାଜନୈତିକ ଗୋଟି ଚାଳନାରେ ଅଭିଜ୍ଞ ପୁଷ୍ପେନ୍ଦ୍ର ସିଂଦେଓ ନିଜର ରଣନୀତିକୁ ନେଇ ନିଜର ନିର୍ବାଚନ କ୍ଷେତ୍ରରେ ପ୍ରଚାର ଆରମ୍ଭ କରିଛନ୍ତି। ଶନିବାର ବ୍ଲକର କନ୍ଦାବୁଟୁରା, କାଶୀପାହାଲ, କୁପଗାଁ ପଞ୍ଚାୟତର ଅନେକ ଗ୍ରାମରେ ପହଞ୍ଚି ପଥପ୍ରାନ୍ତ ସଭା କରି ପ୍ରଚାର କରିଛନ୍ତି ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।